କ'ଣ ପଢ଼ୁଛୁ?
ସାର୍, 10th class ହେଲା।
ଘର କେଉଁଠି?
ଜଗତସିଂହପୁର।
ଜଗତସିଂହପୁର କେଉଁ ଗାଁ?
ଗଳଧାରୀ।
ଗଳଧାରୀ। ଆଚ୍ଛା, ସେଠି ହାଇସ୍କୁଲ ଅଛି?
ଆଜ୍ଞା।
ଆଚ୍ଛା, ବାପା କ'ଣ କରନ୍ତି?
ବାବା ସେଇ ସ୍କୁଲରେ କ୍ଲର୍କ ଅଛନ୍ତି।
ଆଜି ଶୁଣିବା କେମିତି କ'ଣ ଗୀତ ଆମକୁ ଶୁଣଉଛ?
ଆଜ୍ଞା।
ହଉ।
ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ତୋଳିଛି ମୋ ବାଲି ରଥ, ତୋଳିଛି ମୋ ବାଲି ରଥ, ମୋ ରଥକୁ ଚାଲିଆ। ଡାକୁଛି ତ ଭକତ ମୁଁ ବଳିଆ। ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ରଥରେ ତୋର ଗଲି ମୁଁ ଚଢ଼ି, କି ଅପରାଧେ ଦେଲୁ ରେ ତଡ଼ି। ରଥରେ ତୋର ଗଲି ମୁଁ ଚଢ଼ି, କି ଅପରାଧେ ଦେଲୁ ରେ ତଡ଼ି। ନଗଡ଼ୁ ତ ରଥ ଚକ, ନଗଡ଼ୁ ତ ରଥ ଚକ, ଆରେ ନୀଳା ଚଳିଆ। ଡାକୁଛି ତ ଭକତ ମୁଁ ବଳିଆ। ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ।
ବହୁତ ବଢ଼ିଆ ସ୍ନେହାଶିଷ।
ଆଜ୍ଞା ମ୍ୟାମ୍।
ମାନେ ସ୍ନେହାଶିଷ ମାନେ ସମସ୍ତଙ୍କର ସ୍ନେହ ଆଶୀର୍ବାଦ, ତମେ ଯେହେତୁ ମାଙ୍କର ଲାଡଲା ବେଟା, ମାନେ ସବୁ ଢାଳି ହେଇଯାଇଛି ତମ ଉପରେ, ନାଇଁ?
ଆଜ୍ଞା।
ହଁ, ଆଚ୍ଛା, ଘରେ ମାନେ ଗାଳି ହୁଏ ନା ନାଇଁ?
ବେଳେବେଳେ।
ବେଳେ ବେଳେ। କିଏ ବେଶୀ ଭଲ ପାଆନ୍ତି?
ବାବା।
ଆଉ ମାମା?
ମାମା ଭଲ ପାଆନ୍ତି, କିନ୍ତୁ ବାବା ଅଧିକା ଭଲ ପାଆନ୍ତି।
କିନ୍ତୁ ମାମା ଟିକେ ବେଶୀ ଷ୍ଟ୍ରିକ୍ଟ।
ଆଜ୍ଞା।
ନା? ଆଚ୍ଛା, ହଉ।
ଯେଉଁଠି ମାମା ଷ୍ଟ୍ରିକ୍ଟ ହେଇଥିବେ, ପିଲାମାନେ ଏମିତି ସରଳ ହେଇ ଗୀତ ଗାଆନ୍ତି। ଆଉ ନହେଲେ ମାମା ଯଦି ସରଳ ହେଇଥାନ୍ତେ, ଅସୁବିଧା ହେଇଥାନ୍ତା। ମାମା ଷ୍ଟ୍ରିକ୍ଟ, ପାଠ ବି ଭଲ ପଢ଼ୁଥିବ ତମେ, ବୁଝିଲ?
ଆଜ୍ଞା।
ତେଣୁ ମା ମାନେ ହୃଦୟରୁ ଭଲ ପାଇଥାନ୍ତି ବେଶୀ ପିଲାମାନେ।
ଆମେ ଫାର୍ଷ୍ଟ ଟାଇମ୍ ଶୁଣିଲୁ ଯେ ସବୁବେଳେ ପୁଅମାନେ ଗେହ୍ଲା, ମାମା ମାନଙ୍କର ସବୁବେଳେ ଗେହ୍ଲା ପୁଅ ନା, ତେଣୁ ବାବା ମାନେ ଝିଅମାନଙ୍କୁ ବେଶୀ ଭଲ ପାଆନ୍ତି, କିନ୍ତୁ ତମକୁ ବାବା ଭଲ ପାଆନ୍ତି, ମାମା ଟିକେ ଷ୍ଟ୍ରିକ୍ଟ। ଠିକ୍ ଅଛି, ସେମିତି।
ନାଇଁ, ମାମା ଭଲ ପାଆନ୍ତି, ବାବା ଟିକେ ଅଧିକା ଭଲ ପାଆନ୍ତି ମୋତେ।
ଆଚ୍ଛା, ହଉ, ଠିକ୍ ଅଛି। ମାମା ବାବା ଏମିତି ଭଲ ପାଆନ୍ତୁ।
ଦି ଜଣଙ୍କର ଭଲ ପାଇବା ଅଛି ତାଙ୍କ ଉପରେ।
ଏମିତି ଭଲ ପାଉଛନ୍ତି। ତେଣୁ ଆଜି ତମେ ଏ ମଞ୍ଚରେ ଏମିତି ଗୋଟେ ଜିନିଷ ନେଇକି ଯିବ, ଭକ୍ତିକଣ୍ଠ ମଞ୍ଚରୁ ସାରା ଓଡ଼ିଶା ତମକୁ ଦେଖିବେ ଆଉ ସମସ୍ତଙ୍କର ଆଶୀର୍ବାଦ ଆଉ ଭଲ ପାଇବା ବି ତମକୁ ମିଳିବ।
ଆମ ଭଲ ପାଇବା ବି ତମକୁ ମିଳିଲାଣି, ଆସ।
ଆଜ୍ଞା।
ଆସ।
Thank you sir.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
କଂଗ୍ରାଚୁଲେସନ୍ସ।
Thank you.
ମିଳିଗଲା ଟିକେଟ୍।
ଆଜ୍ଞା।
ମାନେ ନେକ୍ସଟ ରାଉଣ୍ଡରେ ତମେ ଆସୁଛ।
ଆଜ୍ଞା।
କ'ଣ ଫିଲିଙ୍ଗସ୍?
ବହୁତ ଖୁସି ଲାଗୁଛି। ଯାହା ପରିଶ୍ରମ କରିଥିଲି ତା ଫଳ 100%ରୁ 10% ମିଳିଛି, ଆଉ 90% ମିଳିବାର ବାକି ଅଛି।
ଯାହା ବି ହଉ, ଅଡ଼ିସନ୍ ରାଉଣ୍ଡ କ୍ଲିୟର କରିସାରିଛ ଆଉ ତାପରେ ବି ଏକଥା ଭାବିପାରୁଛ ଯେ ବହୁତ ବଡ଼ କଥା କି 10% ମାତ୍ର ତମେ ମାନେ ମିଳିଛି, ଆହୁରି ବହୁତ କିଛି ବାକି ଅଛି।
ଆଜ୍ଞା।
ସେଇ ଥଟ୍ ଯଦି ରଖିବ ତାହେଲେ ବହୁତ ଆଗକୁ ଯିବ।
ଆଜ୍ଞା।
ଚାଲ, all the best.
Thank you.
ସୁରରେ ତାଳରେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ସାର୍, ନମସ୍କାର ସାର୍। ଜାଗାକୁ ଆସ,
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଜାଗାକୁ ଆସ, ଜାଗାକୁ ଆସ, ସେଇଠି ଠିଆ ହୁଅ। ମହାପ୍ରଭୁ ରୁଦ୍ର ପ୍ରତାପ।
Yes sir.
ବହୁତ ସୁନ୍ଦର ନାଁଟା, ପୁରା ରାଜା ଭଳିଆ ନାଁଟା ତମର।
Thank you sir.
ଆଉ ତମେ ଦେଖାଉଛ ରାଜା ଟୋକା ଭଳିଆ।
Thank you sir.
କେମିତି ଅଛ କୁହ?
Thank you sir.
ନାଇଁ, ସେ ରାଜା ଟୋକା ନୁହଁ, ଯୁବରାଜ।
ଯୁବରାଜ, ହଁ ଯୁବରାଜ।
ଆଜି କ'ଣ ପ୍ରିପେୟାର କରିଛ ବେଟା?
ମୁଁ ବିଦଗ୍ଧ ମାଟି ଦୀପ।
ଭାରି ବଢ଼ିଆ ଗୀତ ସିଲେକ୍ଟ କରିଛ। କେଉଁଠି ଶିଖୁଛ?
ସାର୍, ମୁଁ ଅଭିମନ୍ୟୁ ସାର୍ ପାଖରେ ଶିଖୁଛି।
କେଉଁଠି ଘର ତମର?
ପଟିଆ।
ପଟିଆରେ ଅଛ। କେଉଁ କ୍ଲାସ୍ରେ ପଢ଼ୁଛ?
5।
ଜଗନ୍ନାଥଙ୍କର ଗୀତ ଆଗରୁ ଗାଉଛ?
Yes sir.
ଆଚ୍ଛା, ଆଜି କ'ଣ ଗାଇବ ଦେଖିବା କେମିତି ହେଲା। ବଢ଼ିଆ କରି ଗାଇବ। ଏତେ କଥା ଯୁବରାଜ କୁହାହେଇଛି, ତମ ଚେହେରାକୁ ଏତେ ପ୍ରଶଂସା ଆମେ କରିଛୁ, ତମ ଗୀତକୁ ୟାପରେ ଯେମିତି ଆମେ ଜୋରରେ ପ୍ରଶଂସା କରିବୁ।
ଯୁବରାଜ ରୁଦ୍ର ପ୍ରତାପ, ଆରମ୍ଭ କର।
ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ମୁଁ ବିଦଗ୍ଧ ମାଟି ଦୀପ, ଦୁଃଖ ଶୁଣ ହେ କଳା ମୁଖ। ପ୍ରଭୁ ଦେଉଳ ବାହାରେ ରହି ତୁମ ଦର୍ଶନ ହେଲି ବଞ୍ଚିତ। ମୁଁ ବିଦଗ୍ଧ ମାଟି ଦୀପ, ଦୁଃଖ ଶୁଣ ହେ କଳା ମୁଖ। ପ୍ରଭୁ ଦେଉଳ ବାହାରେ ରହି ତୁମ ଦର୍ଶନ ହେଲି ବଞ୍ଚିତ। ଗରୁଡ଼ ପାଖରେ ପ୍ରଭୁ ଜଳୁଥିଲି ସୁଖରେ, କେଉଁ ଅପରାଧେ ମୋତେ ଦଣ୍ଡ ଦେଲ ବାହାରେ। ମୋର ଜଣା ନଗିନ କଳା ବଦନ, ହେ ଜଗନ୍ନାଥ, ହେ ଜଗନ୍ନାଥ। ମୁଁ ବିଦଗ୍ଧ ମାଟି ଦୀପ, ଦୁଃଖ ଶୁଣ ହେ କଳା ମୁଖ। ପ୍ରଭୁ ଦେଉଳ ବାହାରେ ରହି ତୁମ ଦର୍ଶନ ହେଲି ବଞ୍ଚିତ।
ରୁଦ୍ର ଭାଇ, କେତେ କେତେ ଆୱାର୍ଡ଼ ଦେଖ, କିଏ ଯୁବରାଜ କହିଲେଣି, କିଏ ରୁଦ୍ର ପ୍ରତାପ କହିଲେଣି, ମାନେ କିନ୍ତୁ ମୁଁ କହିବି ରୁଦ୍ର ବଢ଼ିଆ ଗୀତ ଗାଉଛ, ଫିଲିଙ୍ଗସ୍ ଭଲ ଅଛି, କିନ୍ତୁ ସେ ତଳ ଯେତେବେଳେ ତଳ ନୋଟ୍ ଯାକ ଲାଗୁଛି ସେତେବେଳକୁ ନ୍ୟାସଟା ହେଇପାରୁନି।
Yes sir. Thank you sir.
ତାର ଅର୍ଥ ହେଲା ବଢ଼ିଆ ଗାଉଛ, ସେ ଛୋଟ ଛୋଟ ଯାକ ଧ୍ୟାନ ଦେଖିବାକୁ ପଡ଼ିବ।
Yes sir.
ବାକି ହଁ, ପ୍ରାକ୍ଟିସ୍ର ଅଭାବ, ଆଉ କିଛି ନାହିଁ। ପ୍ରାକ୍ଟିସ୍ କରିକି ଆଉ ଟିକେ କନସେନ୍ଟ୍ରେସନ୍ କରି ଗାଇବୁ। ତେବେ ଆଜି ଆମେ ଡିସାଇଡ଼୍ କରିଛୁ, କାହିଁକିନା ବଢ଼ିଆ ଗୀତ ଗାଇବାର ଯେଉଁ ଷ୍ଟାଇଲ୍ ଭଲ ଅଛି, ହସ ହସ ମୁହଁ ଅଛି, ଭାବ ଅଛି, ଖାଲି ଟିକେ ଟିକେ ଯେଉଁ ଅଭାବ ଅଛି ଆଗକୁ ସୁଧୁରିଯିବ।
Thank you sir. Yes sir.
ସେଇଥିପାଇଁ ଆମେ ଷ୍ଟାଣ୍ଡ ବାଇରେ ଆଜି ରଖୁଛୁ।
Okay sir.
ଠିକ୍ ଅଛି, Thank you.
Thank you sir.
ଯାଅ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।